ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟାସନ ବିଷୟରେ। ଫ୍ରେଣ୍ଡସ୍, ସାଧାରଣତଃ ଯୋଗାସନ ଭୋଜନ ପରେ କରାଯାଏ ନାହିଁ, କିନ୍ତୁ ଏପରି କେତେକ ଆସନ ଅଛି ଯାହା ଭୋଜନ ପରେ ମଧ୍ୟ କରାଯାଇପାରେ। ସେହି ଆସନମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟାସନ। ଏହି ଆସନ ରାତ୍ରି ଭୋଜନ ପରେ ଶୋଇବା ପୂର୍ବରୁ କଲେ ବିଶେଷ ଲାଭ ହୋଇଥାଏ। ବ୍ରହ୍ମଚର୍ଯ୍ୟାସନର ନିୟମିତ ଅଭ୍ୟାସ ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନରେ ଖୁବ୍ ସହାୟତା ମିଳିଥାଏ, ଅର୍ଥାତ୍ ଏହାର ଅଭ୍ୟାସ ଦ୍ୱାରା ଅଖଣ୍ଡ ବ୍ରହ୍ମଚର୍ଯ୍ୟର ସିଦ୍ଧି ହୋଇଥାଏ। ଏଣୁ ଯୋଗୀମାନେ ଏହାର ନାମ ବ୍ରହ୍ମଚର୍ଯ୍ୟାସନ ବୋଲି ରଖିଛନ୍ତି। ଏହି ଆସନ କରିବାର ବିଧି ହେଉଛି, ଭୂମି ଉପରେ ଆଣ୍ଠୁରେ ଭରା ଦେଇ ବସିଯାଆନ୍ତୁ। ତତ୍ପଶ୍ଚାତ ଉଭୟ ପାଦକୁ ନିଜ ନିଜ ଦିଗରେ ଏପରି ପ୍ରସାରିତ କରିଦିଅନ୍ତୁ ଯେପରିକି ନିତମ୍ବ ଏବଂ ମଳଦ୍ୱାର ଭୂମିରେ ଲାଗି ରହୁ। ହାତ ଦୁଇଟି ଆଣ୍ଠୁ ଉପରେ ରଖି ଶାନ୍ତ ଚିତ୍ତରେ ବସି ରୁହନ୍ତୁ। ଆପଣ ଚିତ୍ରରେ ମଧ୍ୟ ଦେଖି ଏହି ଆସନ କରିପାରନ୍ତି। ଫ୍ରେଣ୍ଡସ୍, ଏହି ଆସନ କରିବାର ଲାଭ ହେଉଛି, ଏହି ଆସନର ଅଭ୍ୟାସ ଦ୍ୱାରା ବୀର୍ଯ୍ୟବାହିନୀ ନାଡ଼ୀର ପ୍ରବାହ ଶୀଘ୍ର ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ସିଓନି ନାଡ଼ୀର ଉଷ୍ମତା ହ୍ରାସ ପାଏ, ଯଦ୍ୱାରା ଏହି ଆସନ ସ୍ୱପ୍ନ ଦୋଷାଦି ରୋଗକୁ ଦୂର କରିବାରେ ପରମ ଲାଭଦାୟୀ ସିଦ୍ଧ ହୋଇଛି। ଯେଉଁ ବ୍ୟକ୍ତିମାନଙ୍କର ବାରମ୍ବାର ସ୍ୱପ୍ନଦୋଷ ହେଉଛି, ସେମାନେ ଶୋଇବା ପୂର୍ବରୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ଆସନର ଅଭ୍ୟାସ ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ଉପସ୍ଥ ଇନ୍ଦ୍ରିୟରେ ବିଶେଷ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ରାତିରେ ବାରମ୍ବାର ସ୍ୱପ୍ନଦୋଷ ହେଉଛି, ତ ପୂଜ୍ୟ ବାପୁଜୀ ସେଥିପାଇଁ କହନ୍ତି, ସେଥିପାଇଁ ଆପଣ ସାବଧାନ ହୋଇଯାଆନ୍ତୁ ଆଉ ଚିନ୍ତିତ ହୁଅନ୍ତୁ ନାହିଁ, ବରଂ ଦୃଢ଼ ନିଶ୍ଚୟ ଦ୍ୱାରା ଅଧିକ ସାବଧାନ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଓଁ ଆର୍ୟମାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ସର୍ବାଙ୍ଗାସନ କରି ଜନନେନ୍ଦ୍ରିୟକୁ ସଂକୁଚିତ କରନ୍ତୁ। ଓଁ ଆର୍ୟମାୟ ନମଃ ମନ୍ତ୍ରର 21 ଥର ଜପ କରି ରାତ୍ରିରେ ଶୁଅନ୍ତୁ। ଉଡ଼ିଆନ ବନ୍ଧ ଯୋଗ କରନ୍ତୁ ଆଉ ଓଙ୍କାର ଜପ କରନ୍ତୁ। ଓଙ୍କାର ଉଚ୍ଚାରଣ ପୂର୍ବକ ଜପ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ବ୍ରହ୍ମଚର୍ଯ୍ୟାସନ ବିଷୟରେ। ଆପଣ ପ୍ରତିଦିନ ଶୋଇବା ପୂର୍ବରୁ, ରାତ୍ରିର ଭୋଜନ ପରେ ଶୋଇବା ପୂର୍ବରୁ ଏହି ଆସନର ନିତ୍ୟ ଅଭ୍ୟାସ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, फिर मिलेंगे चलते चलते हम ही रही प्यार के। Thanks for watching, take care, love you all.